ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ନିହାତି ଥିବ। ଆପଣଙ୍କୁ ମୁଁ ଏଇ ପ୍ଲେ ଷ୍ଟୋର୍ ଏମିତି କିଛି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣ ଆପଣଙ୍କ ମୋବାଇଲ ଫୋନକୁ ହ୍ୟାଙ୍ଗିଂ ପ୍ରୋବ୍ଲେମରୁ ବହୁତ ମାତ୍ରାରେ ସଲ୍ଭ କରିପାରିବେ ଏବଂ ଆପଣଙ୍କର ଫୋନରେ ଥିବା ମୋବାଇଲ ଡାଟାକୁ ମଧ୍ୟ ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବାରୁ ବଞ୍ଚାଇ ପାରିବେ। ତ ଚାଲନ୍ତୁ, ସେ ସେଟିଂ ସବୁ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଆମ ଏଠି ଉପରେ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଏଠି ଦେଖିବା ଅପସନ୍ ସବୁ ଆସିବ। ଏଠି ଆମେ ଦେଖିବା ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ଏଇ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ରେ ଆମେ କ୍ଲିକ୍ କରିବା। ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ରେ କ୍ଲିକ୍ କଲା ପରେ ଏଠି ଆମେ ଦେଖିବା ଆମର ଏଠି ଯେଉଁ ମ୍ୟାନେଜ୍ ଯେଉଁ ଅପସନ୍ ଅଛି, ଓଭରଭ୍ୟୁ ଅଛି। ଓଭରଭ୍ୟୁ ଡାହାଣକୁ ଦେଖନ୍ତୁ, ଗୋଟେ ମ୍ୟାନେଜ୍ ଅପସନ୍ ଅଛି। ସେଇ ମ୍ୟାନେଜ୍ ଅପସନ୍କୁ ଆମେ କ୍ଲିକ୍ କରିବା। ମ୍ୟାନେଜ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖିବା ଏଠି ତଳେ ଲେଖା ହେଇଛି ଗୋଟେ ଇନଷ୍ଟଲ୍ ଗୋଟେ ଅପସନ୍ ଅଛି। ସେଇ ଇନଷ୍ଟଲ୍ ଅପସନ୍କୁ କ୍ଲିକ୍ କଲେ ତଳେ ଦେଖିବେ ଇନଷ୍ଟଲ୍, ତା ତଳକୁ not install ଗୋଟେ ଆପଣଙ୍କୁ ଅପସନ୍ ଦେଖାଯାଉଛି। ସେଇ not install ଅପସନ୍କୁ କ୍ଲିକ୍ କରିବା। Not install ଅପସନ୍କୁ କ୍ଲିକ୍ କଲେ ଏଠି ଦେଖିବା ବହୁତ କିଛି ଆପ୍ଲିକେସନ୍ର ଲିଷ୍ଟ ସବୁ ଏଠି ଆସିଯିବ। ବହୁତ କିଛି ଯେତେ ବି ଆପ୍ଲିକେସନ୍ ଅଛି, ଏଗୁଡ଼ା ସବୁ ଲିଷ୍ଟ, ଏସବୁ ଆପ୍ଲିକେସନ୍ ଲିଷ୍ଟ। ଏ ଆପ୍ଲିକେସନ୍ କ'ଣ ଏଗୁଡ଼ାକ? ଏଠି ଲେଖା ହେଇଛି not install, ମାନେ ଆପଣ ଯେବେଠୁ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଆପଣଙ୍କ ମୋବାଇଲରେ ଯେତେ ବି ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଦେଇକି ୟୁଜ୍ କରିସାରିଲା ପରେ, ଧରନ୍ତୁ ଆପଣ ସେଗୁଡ଼ାକ ଦରକାର ହେଉନି ଆପଣଙ୍କୁ, ଆପଣ ଏଇ ମୋବାଇଲରୁ ଏଇ ଆପ୍ଲିକେସନ୍ ସବୁ ଡିଲିଟ୍ କରିଦେଇଥିବେ ବା ଅନଇନଷ୍ଟଲ୍ କରିଦେଇଥିବେ, ଏହା ଆପଣଙ୍କ ମୋବାଇଲରୁ ସିନା ପଳେଇଲା, କିନ୍ତୁ ଇଏ ପୁରାପୁରି ଭାବରେ ଆପଣଙ୍କର ମୋବାଇଲରୁ ଯାଇନଥାଏ। ସିଏ ଏଇ ପ୍ଲେ ଷ୍ଟୋରରେ ଲୁଚିକିରି ଥାଏ ଏବଂ ଏଇ ଆପ୍ସ ଗୁଡ଼ାକ ଆପଣଙ୍କ ପ୍ଲେ ଷ୍ଟୋର୍ ଭିତରେ ଥାଇ ଜଙ୍କ ଫାଇଲ୍ ସବୁ ସୃଷ୍ଟି କରନ୍ତି, ଯଦ୍ୱାରା କି ଆମର ମୋବାଇଲର ର୍ୟାମ୍କୁ ସେମାନେ ବହୁତ ମାତ୍ରାରେ କ୍ୟାପଚର୍ କରନ୍ତି, ଯଦ୍ୱାରା କି ଆମର ମୋବାଇଲ ହ୍ୟାଙ୍ଗ ହେବାକୁ ଆରମ୍ଭ କରିଥାଏ। ଏବଂ ମୋବାଇଲ ଯଦି ଥରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ, ଆପଣଙ୍କର ଦେଖିବେ କିଛି ସମୟ ମୋବାଇଲ ଚଲାଉଥିଲା ସମୟରେ ଆପଣ ମୋବାଇଲ ହିଟ୍ ମଧ୍ୟ ହେଇଯାଉଥାଏ। ତ କ'ଣ କରିବା? ତ ଏଇସବୁ ଇନଷ୍ଟଲ୍ ଯେଉଁ not install ଯେଉଁ ଅପସନ୍ ଦେଖାଉଛି, ଏଠି ଯେତେ ବି ଆପଣଙ୍କର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଚାରି ସାଇଡ଼୍ରେ ଦେଖିବେ, ଡାହାଣ ସାଇଡ଼୍କୁ ଆପଣ ଘର ଅଛି, ସେ ଘରେ ଆମେ କ୍ଲିକ୍ କରିବା। ଦେଖିବୁ ଯେତେ ଆମେ କ୍ଲିକ୍ କରୁଛୁ, ଦେଖିବା ଏଠି ଏଠି ଦେଖନ୍ତୁ, ତିନିଟା ମୁଁ ଆପ୍ଲିକେସନ୍ କ୍ଲିକ୍ କଲି, 187 MB ଏଠି ଆପଣଙ୍କୁ ଶୋ କଲା। ଏମିତି ଆପଣ ଯେତେ ବି କ୍ଲିକ୍ କରିକି ଯିବେ, ମାନେ ସେତିକି MB ଏଠି ଦେଖେଇବ। ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖୁ, କ୍ଲିକ୍ କରିସାରିଲା ପରେ ଦେଖୁଛି ଏଠି ମେମୋରି ଦେଖାଉଛି, ଏଠି 530 ଉପରକୁ ଦେଖାଉଛି ମେମୋରି। ତ ଏଗୁଡ଼ାକ କ'ଣ? ଯଦି ଏଇସବୁ ଆପ୍ଲିକେସନ୍କୁ ଆମେ ଏଠୁ ଡିଲିଟ୍ କରିଦେବା, ଆମର ଏଇଠି ଯେତେ ବି ଶୋ କରିବ MB, ସେତେ MB ଆମର ଏଠି ଫ୍ରି ହେଇଯିବ। ତାମାନେ ଦେଖନ୍ତୁ, ଏଠି ବହୁତ ଆପ୍ଲିକେସନ୍ ଅଛି, ମାନେ ପାଖାପାଖି ଯଦି ଆମେ ସବୁ ଆପ୍ଲିକେସନ୍ ଗୁଡ଼ାକୁ ଏଠୁ ଡିଲିଟ୍ କରିଦେବା, ତାମାନେ ଆପଣଙ୍କର ମୋବାଇଲର ପାଖାପାଖି 2ରୁ 3 GB ର୍ୟାମ୍ର ମେମୋରିକୁ ଆମେ ଫ୍ରି କରିପାରିବା, ଯେଉଁଦ୍ୱାରା କି ଆମର ର୍ୟାମ୍ ଯଦି ଫ୍ରି ହେଇଯାଏ, ଆମର ମୋବାଇଲ ବହୁତ ମାତ୍ରାରେ ସ୍ମୁଥ୍ ଚାଲିବ ଏବଂ ମୋବାଇଲ କେବେ ହିଟ୍ ହେବନି। ତ କ'ଣ କରିବା? କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଲିଟ୍ ଅପସନ୍ ଗୋଟେ ଦେଖାଯାଉଛି ଡାହାଣ ସାଇଡ଼୍କୁ, ସେ ଡିଲିଟ୍ ଅପସନ୍ରେ ଆମେ କ୍ଲିକ୍ କରିଦେବା। ଡିଲିଟ୍ ଅପସନ୍ କ୍ଲିକ୍ କରିଦେଲା ପରେ ସେ ଏଠୁ ରିମୁଭ୍ ହେଇଗଲା। ରିମୁଭ୍ ହେଇଗଲା ମାନେ ଆପଣଙ୍କ ମୋବାଇଲରୁ ଟୋଟାଲି ରିମୁଭ୍ ହେଇଗଲା, ସେ ପ୍ଲେ ଷ୍ଟୋରରୁ ରିମୁଭ୍ ହେଇନି। ଆପଣଙ୍କୁ ଚାହିଁଲେ ପୁଣି ଥରେ ସେଇ ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ ସେଟିଂ। ଚାଲନ୍ତୁ ଦ୍ୱିତୀୟ ସେଟିଂକୁ ଯିବା। ଦ୍ୱିତୀୟ ସେଟିଂ ହେଉଛି, ଆମେ ପୁଣି ଥରେ ସେଇ ଆକାଉଣ୍ଟକୁ କ୍ଲିକ୍ କରିବା। ଆକାଉଣ୍ଟକୁ କ୍ଲିକ୍ କଲା ପରେ ଦେଖିବା ଏଠି ଯେଉଁ ଅପସନ୍ ସବୁ ଅଛି, ଏଠି ପ୍ଲେ ପ୍ରୋଟେକ୍ଟ ଗୋଟେ ଅପସନ୍ ଦେଖାଯାଉଛି। ସେ ପ୍ଲେ ପ୍ରୋଟେକ୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଏଠି ଗୋଟେ ଲେଖା ବାହାରିବ, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ତାମାନେ ଆମ ମୋବାଇଲରେ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ ହେଇନାହିଁ, ଯଦ୍ୱାରା କି ଆମର ମୋବାଇଲର କିଛି କ୍ଷତି ହେଉଥିବ। ହାର୍ମଫୁଲ୍ ଆପ୍ସ ମାନେ ଗୋଟେ ଗୋଟେ ଏମିତି ଆପ୍ସ ଥିବ, ଯେଉଁଗୁଡ଼ାକ ଆପଣଙ୍କ ମୋବାଇଲ ଯଦି ଆପଣ ଇନଷ୍ଟଲ୍ କରିଥିବେ, ହୁଏତ ମୋବାଇଲକୁ ସିଏ ହ୍ୟାଙ୍ଗ କରାଉଥିବ କିମ୍ବା ମୋବାଇଲକୁ ଗରମ କରାଉଥିବ, କିମ୍ବା ଆପଣଙ୍କର ଏମିତି ସ୍ପାଇ ଆପ୍ଲିକେସନ୍ ସବୁ ଥିବ, ଯେଉଁ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରୁ ଡାଟାକୁ ସିଏ ଅଲଗା ଜାଗାକୁ ଟ୍ରାନ୍ସଫର୍ କରୁଥିବ। ଏଇ ଟାଇପ୍ର ଯଦି ଆପ୍ଲିକେସନ୍ କିଛି ଥାନ୍ତା, ତାହେଲେ ଏଠି ଲେଖା ବାହାରିଥାନ୍ତା ହାର୍ମଫୁଲ୍ ଆପ୍ସ ଫାଉଣ୍ଡ କହିଲେ ଯେଉଁ ଆପ୍ଲିକେସନ୍ ଥାନ୍ତା, ଏଠି ଲେଖା ଆପଣଙ୍କର ବାହାରି ଯାଇଥାନ୍ତା। ତାହେଲେ ଆପଣ ଜାଣିପାରନ୍ତେ ଯେ ଏଇ ଆପ୍ଲିକେସନ୍ ଦ୍ୱାରା ମୋର ଫୋନ୍ରେ କିଛି ଅସୁବିଧା ହେଉଛି, ତାହେଲେ ଆମେ ସେଇ ଫୋନ୍କୁ, ସେଇ ଆପ୍ଲିକେସନ୍କୁ ମୁଁ ଏ ମୋବାଇଲରୁ ଡିଲିଟ୍ କରିପାରିବି। ତ ଯଦି ଏଠି ମୋ ଏଠି ମୋବାଇଲରେ ଦେଖନ୍ତୁ, କିଛି ନାହିଁ ବୋଲି ମୋର କିଛି ବାହାରିନି। ତଥାପି ଆପଣ କରି ଦେଖିବେ। ଯଦି ତଥାପି ଆପଣଙ୍କୁ ଡାଉଟ୍ ଲାଗୁଛି, ଏଠି ଯେଉଁ ତଳେ ଯେଉଁ ସ୍କାନ୍ ଅପସନ୍ ଅଛି, ସେଇ ସ୍କାନ୍ ଅପସନ୍କୁ କ୍ଲିକ୍ କରିଦେବେ। ସ୍କାନ୍ ଅପସନ୍କୁ କ୍ଲିକ୍ କଲା ପରେ ସେ ମୋବାଇଲକୁ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେବ। ସ୍କାନ୍ କରିକି ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ଏଠି ହାର୍ମଫୁଲ୍ ଆପ୍ଲିକେସନ୍ ଅଛି କି ନାହିଁ। ଦେଖନ୍ତୁ, ସ୍କାନ୍ କଲା ପରେ ମଧ୍ୟ ଦେଖେଇଲା ଏଠି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ, ତାମାନେ ଏଠି କିଛି ହାର୍ମଫୁଲ୍ ଆପ୍ସ ନାହିଁ। ଏଇଟା ଗୋଟେ ଆପଣ ମୋବାଇଲରେ ଆପଣ ଚେକ୍ କରିନେବେ। ତାପରେ ଚାଲନ୍ତୁ ଆମେ ଯିବା ତୃତୀୟ ସେଟିଂକୁ। ତୃତୀୟ ସେଟିଂ ହେଉଛି, ଆମେ ପ୍ରଥମେ ପୁଣି ଥରେ ସେଇ ଆକାଉଣ୍ଟକୁ କ୍ଲିକ୍ କରିବା। ଆକାଉଣ୍ଟକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ତଳକୁ ଦେଖନ୍ତୁ, ସେଟିଂ ଗୋଟେ ଅପସନ୍ ଅଛି। ସେ ସେଟିଂ ଅପସନ୍କୁ କ୍ଲିକ୍ କରିବା। ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନେଟୱାର୍କ ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଆସୁଛି। ସେ ନେଟୱାର୍କ ପ୍ରିଫରେନ୍ସେସ୍ କ୍ଲିକ୍ କରିବା। ସେ ନେଟୱାର୍କ ପ୍ରିଫରେନ୍ସ କ୍ଲିକ୍ କଲା ପରେ ଦେଖିବେ, ଏଠି ଆପ୍ ଡାଉନଲୋଡ଼ ପ୍ରିଫରେନ୍ସେସ୍ ଲେଖା ବାହାରୁଛି। ଦେଖନ୍ତୁ, ଆପ୍ ଡାଉନଲୋଡ଼ ପ୍ରିଫରେନ୍ସ ଆପଣ ଏଠି କ୍ଲିକ୍ କରିବେ। ଏଠି ଦେଖିବେ, ଆପଣଙ୍କର ଓଭାର ତିନିଟି ଅପସନ୍ ଅଛି: over any network, over WiFi only, ask me every time। ଏଠି ଯଦି ଉପରେ ଓଭାର ଏନି ନେଟୱାର୍କ ଆପଣଙ୍କର ଥିବ, ଧରନ୍ତୁ ଆପଣଙ୍କର ମୋବାଇଲରେ କିଛି ବି ଆପଡ଼େଟ୍ ଆପ୍ଲିକେସନ୍ ଆସିଲା, ଧରନ୍ତୁ ଭୁଲବଶତଃ ଆପଣଙ୍କର ସେଇ ଆପଡ଼େଟ୍କୁ କ୍ଲିକ୍ ହେଇଗଲା, ତାହେଲେ କ'ଣ ହେବ? ସେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ, ଆପଣ ଜାଣିପାରୁନଥିବେ କ୍ଲିକ୍ ହେଇଯାଇଛି, ଅଟୋମେଟିକ୍ ସେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ମୋବାଇଲ ସେ ଆପ୍ଲିକେସନ୍କୁ ସେ ଆପଡ଼େଟ୍ କରୁଥିବ, ଯଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବ। ତାହେଲେ ଏଥିରୁ ବଞ୍ଚିବା ପାଇଁ ଆମେ କ'ଣ କରିବା? ଆମେ ସବା ତଳେ ଯେଉଁ ask me every time ଅଛି, ସେଇ ଆସ୍କ ମି ଏଭ୍ରି ଟାଇମ୍ରେ କ୍ଲିକ୍ କରିଦେବା। ତାହେଲେ କ'ଣ ହେବ? କିଛି ବି ଯଦି ଆମର ଆପ୍ଲିକେସନ୍ ଧରନ୍ତୁ ଭୁଲବଶତଃ କ୍ଲିକ୍ ହେଇଗଲା ଆପଡ଼େଟ୍ ଅପସନ୍ରେ, ଆପଣଙ୍କୁ ସିଏ ଶୋ କରିଦେବ ଯେ ଆପଡ଼େଟ୍ କରିବା କି ନାହିଁ, ତ କେଉଁ ନେଟୱାର୍କରେ କରିବା ତାହା ମଧ୍ୟ ଆପଣଙ୍କୁ ସିଏ ଏଠି ଶୋ କରିଦେବ। ଏଇଟା ହୋଇଗଲା ତୃତୀୟ ସେଟିଂ। ତାପରେ ଚତୁର୍ଥ ସେଟିଂକୁ ଆମେ ଯିବା। ଅଟୋ ଆପଡ଼େଟ୍ ଆପ୍ସ ଦେଖନ୍ତୁ ଲେଖା ହେଇଛି ଏଠି। ଅଟୋ ଆପଡ଼େଟ୍ ଆପ୍ସରେ ଆପଣଙ୍କୁ କ୍ଲିକ୍ କଲା ପରେ ଦେଖିବା, ଏଠି update with limited amount of mobile data ଗୋଟେ ଅପସନ୍ ଅଛି, update over WiFi only ଗୋଟେ ଅଛି, don't auto update apps ଏଠି ଦେଖିବେ ଗୋଟେ ଅପସନ୍ ଅଛି। ଯଦି ଆମେ ଏଇ ଦୁଇଟା ଅପସନ୍ ଯେକୌଣସି ଜାଗାରେ ଆମେ ଲେଖିଦେବା, କ୍ଲିକ୍ କରିବା, ତାହେଲେ କ'ଣ ହେବ? ଧରନ୍ତୁ କିଛି ବି ଯଦି ଆପ୍ଲିକେସନ୍ ଆମର ଆପଡ଼େଟ୍ ହେବା ପାଇଁ ଆସେ, ମାନେ ଏବେ ଏମିତି ହେଇଛି, ଆମର ଯେତେ ବି ଆପ୍ଲିକେସନ୍ ଥାଏ, ପ୍ରତ୍ୟେକ 7 ଦିନ 8 ଦିନ ଥରେ ଆପଡ଼େଟ୍ ସବୁ ଆସୁଥାଏ। ଯଦି ଆପଣଙ୍କର ଏଇ ଅଟୋ ଆପଡ଼େଟ୍ ଅପସନ୍ କ୍ଲିକ୍ ଥିବ, ସେ ଆପଡ଼େଟ୍ ଆସିଲା ମାନେ ହିଁ ଆପଣଙ୍କର ମୋବାଇଲର ସେ ଆପ୍ଲିକେସନ୍କୁ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ ସେ ଆପଡ଼େଟ୍ କରିଦେଇଥାଏ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଥିବା ମୋବାଇଲ ଡାଟାକୁ ବହୁତ ମାତ୍ରାରେ ସେ ଖର୍ଚ୍ଚ କରିଥାଏ। ଆପଣ ଜାଣିନଥିବେ ସେ ଅଟୋ ଆପଡ଼େଟ୍ ହେଇକରି ବ୍ୟାକଗ୍ରାଉଣ୍ଡ ଖର୍ଚ୍ଚ କରିଦେଇଥିବ, କିନ୍ତୁ ସେ ଅଟୋମେଟିକ୍ ଆପଡ଼େଟ୍ ହେଇଯିବ। ତ କ'ଣ କରିବା? ସବା ଲାଷ୍ଟ ଯେଉଁ ଅଛି don't auto update ଆପ୍ସକୁ ଆମେ ଏଠି କ୍ଲିକ୍ କରିଦେବା। Don't auto update ଆପ୍ସକୁ କ୍ଲିକ୍ କଲେ କ'ଣ ହେବ? ଆମର ଯେତେ ବି ଅଟୋ ଆପଡ଼େଟ୍ର ଆସିବ ଆପ୍ଲିକେସନ୍ ପାଇଁ, ସେଗୁଡ଼ାକ ଅଟୋମେଟିକ୍ ଆଉ ଆପଡ଼େଟ୍ ହେବ ନାହିଁ, ଯେଉଁଦ୍ୱାରା କି ଆମର ଆପଣ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ଅଟୋମେଟିକ୍ ଆପଡ଼େଟ୍ ହେବ ନାହିଁ ଏବଂ ଆପଣଙ୍କର ମୋବାଇଲର ଖର୍ଚ୍ଚ ହେଉଥିବା ଡାଟା ବହୁତ ମାତ୍ରାରେ ବଞ୍ଚିଯିବ। ଏଇଟା ହେଉଛି ଚତୁର୍ଥ ସେଟିଂ। ତାପରେ ଯିବା ପଞ୍ଚମ ସେଟିଂ। ପଞ୍ଚମ ସେଟିଂ ହେଉଛି, ତଳେ ଦେଖନ୍ତୁ ଅଟୋ ପ୍ଲେ ଭିଡ଼ିଓସ୍। ସେ ଅଟୋ ପ୍ଲେସ୍ ଭିଡ଼ିଓକୁ କ୍ଲିକ୍ କରିବା। ଅଟୋ ପ୍ଲେସ୍ ଭିଡ଼ିଓକୁ କ୍ଲିକ୍ କଲା ପରେ ଏଠି ଦେଖିବେ ଆପଣ auto play videos at any time, auto play videos over WiFi network, don't auto play videos। ଏଠି ଯଦି auto play videos at any time ଆପଣଙ୍କର କ୍ଲିକ୍ ଥିବ, ତାହେଲେ କ'ଣ ହେବ? ଏଠି ଧରନ୍ତୁ ଆପଣ କିଛି ବି ଆପ୍ଲିକେସନ୍କୁ ଧରନ୍ତୁ ଡାଉନଲୋଡ଼୍ କଲେ, ସେ ଡାଉନଲୋଡ଼ କ୍ଲିକ୍ କଲେ ଡାଉନଲୋଡ଼୍ କରିବା ପାଇଁ, ତ ସେଥିରେ କ'ଣ ହେବ? ସେ ଆପ୍ଲିକେସନ୍ ଭିତରେ ଦେଖିବେ ବହୁତ ଗୁଡ଼ାକ ଆପଣଙ୍କର ଭିଡ଼ିଓ ସବୁ ଥିବ। ଧରନ୍ତୁ ମୋର ଏଇ ଆପ୍ଲିକେସନ୍କୁ ଗୋଟେ କ୍ଲିକ୍ କଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଇନଷ୍ଟଲ୍ ଅପସନ୍ ଲେଖା ହେଉଛି, କିନ୍ତୁ ତା ତଳକୁ ଦେଖନ୍ତୁ, ଏଗୁଡ଼ା ସବୁ ଭିଡ଼ିଓ ସବୁ ଏଗୁଡ଼ା ସବୁ ଅଛି। ଯଦି ଅଟୋ ପ୍ଲେ ଭିଡ଼ିଓସ୍ ଥିବ, ତାହେଲେ କ'ଣ ହେବ? ସେ ଏଇସବୁ ଯେଉଁ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଏଠି ଅଟୋମେଟିକ୍ ସେ ପ୍ଲେ ହେବାକୁ ଆରମ୍ଭ କରିଦେଲା। ଏଇସବୁ ସେ କ'ଣ କରିଛି? ସେ ଇଏ କ'ଣ କରିଛି ଯେ ଅଟୋମେଟିକ୍ ଏଇ ଭିଡ଼ିଓ ଗୁଡ଼ାକୁ ବ୍ୟାକଗ୍ରାଉଣ୍ଡରେ ସେ ମାନେ ଆପଣଙ୍କୁ ଷ୍ଟୋର୍ କରିଦେଇଛି, ଯେଉଁଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେଇଛି। ଏବଂ ଏହାକୁ ବନ୍ଦ କରିବା ପାଇଁ, ଅଟୋ ପ୍ଲେ ଭିଡ଼ିଓକୁ ବନ୍ଦ କରିବା ପାଇଁ କ'ଣ କରିବା? ପୁଣି ଥରେ ଆମେ ସେଇ ଆକାଉଣ୍ଟକୁ ଯିବା। ଆକାଉଣ୍ଟକୁ ଯାଇକି ସେଇ ପୁଣି ସେଟିଂକୁ ଯିବା। ସେଟିଂକୁ ଯାଇକି ସେଇ ନେଟୱାର୍କ ପ୍ରିଫରେନ୍ସକୁ ଯିବା। ତାପରେ ଏଠି ଦେଖିବା ଅଟୋ ପ୍ଲେ ଭିଡ଼ିଓ ଯେଉଁ ଅପସନ୍ ଅଛି, ସେ ଅଟୋ ପ୍ଲେ ଭିଡ଼ିଓ ଅପସନ୍କୁ ଲାଷ୍ଟରେ ଯେଉଁ don't auto play videos, ଏଠି କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲେ ଆମର ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରେ ସିଏ ଭିଡ଼ିଓ ପ୍ଲେ ଷ୍ଟୋର ଯେଉଁ ଭିଡ଼ିଓକୁ ସିଏ ଷ୍ଟୋର୍ କରୁଥିଲା, ତାହା ଆଉ ବ୍ୟାକଗ୍ରାଉଣ୍ଡରେ ହେଇପାରିବ ନାହିଁ, ଯଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେଉଥିବାରୁ ବଞ୍ଚିଯିବ। ତ ଏଇଆ ହେଉଛି ଆପଣଙ୍କର ପ୍ଲେ ଷ୍ଟୋରର ପାଞ୍ଚଟି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଆପଣ ଯଦି ଏହି ସେଟିଂ ସବୁ କରିନେବେ, ତାହେଲେ ଆପଣଙ୍କର ମୋବାଇଲର ହ୍ୟାଙ୍ଗ ହେଉଥିବା ପ୍ରୋବ୍ଲେମକୁ ମଧ୍ୟ ଆପଣ ବନ୍ଦ କରିପାରିବେ ଏବଂ ଆପଣଙ୍କର ମୋବାଇଲର ଡାଟା ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ ବଞ୍ଚିଯିବ।